ନମସ୍କାର। ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କ ହତ୍ୟା ଘଟଣାକୁ ନେଇ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଚିନ୍ମୟ ପ୍ରଧାନଙ୍କ ସହ ଚାଲନ୍ତୁ କିଛି ଆଲୋଚନା କରିବା। ସାର୍, ଯେଉଁ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ଓଡ଼ିଶାର ରାଜନୀତି ସରଗରମ ରହିଛି, ଏ ବିଷୟରେ ସାର୍ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ଦେବା ପାଇଁ ଚାହିଁବେ?
ଆଜି ଓଡ଼ିଶାରେ ଆଜି ଫାଷ୍ଟ କେସ୍ ହେଇନି।
ଇଆଡ଼େ ଇଆଡ଼େ।
ଏ କେସ୍ 22 ବର୍ଷ ବିଗତ ପୁରା ଚାଲିଛି। ବେବିନା ଛବିନା ଭଳି ବହୁତ କେସ୍ ସେ ସରକାର ସମୟରେ ଚାଲିଯାଇଛି। ଦୁଃଖର ବିଷୟ ଯେ ଇଏ ଯଦି ଗୋଟେ 5ଟି ସଚିବଙ୍କ ଭିତରେ କା ଝିଅ ହେଇଥାନ୍ତା, ତାହେଲେ ଏ କେସ୍ ଆଜି ଯାକେ ଓଡ଼ିଶା ବନ୍ଦ ପାଇଁ କେବେ ଡାକରା ଆସିନଥାନ୍ତା। ସେଇଦିନ ହିଁ କେସ୍ର ସରିଯାଇଥାନ୍ତା, ସେଦିନ ସେ କାମ ସର୍ଟ ଆଉଟ୍ ହେଇଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ ଘଟଣା ଯେ ନବୀନ ପଟ୍ଟନାୟକ ସରକାରରେ ଗୋଟେ କଲେଜ ଛାତ୍ରୀକି ଯେଉଁ ସୁଇସାଇଡ଼ କରିବା ଏବଂ ସେ କେସ୍କୁ ଚାପି ଦେବା, ଆ ଦେହରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି। ଆପଣ ବହୁତ କମ୍ ଦିନ ପୂର୍ବରୁ ଦେଖିଥିବେ, ନୟାଗଡ଼ର ଅରୁଣ ସାହୁ ଯେଉଁ କେସ୍ଟି କଲେ, ସେ କେସ୍ରେ ବି ସେ ଲୋକ ବେଲ୍ ପାଇକି ପଳେଇଲା।
ଟପିକ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଚେଞ୍ଜ କର। ହଁ।
ତ ରୁଚିକା ମହାନ୍ତି କେସ୍ରେ ଯେଉଁ କହୁଛନ୍ତି, ରୁଚିକା ମହାନ୍ତି କେସ୍ ସେଇଭଳିଆ।
ବନ୍ଦର ପ୍ରଭାବରୁ କେମିତି?
ଫାଇଲ ଫାଇଲର
କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ। ଉଲ୍ଟା।
ଫାଇଲ ଭିତରେ ହିଁ ରୁଚିକା ମହାନ୍ତିର କେସ୍ଟି ରହିଯିବ। କୌଣସି ଯିଏ ଯେତେ ଆନ୍ଦୋଳନ କଲେ ନବୀନ ସରକାର ସମୟରେ କିଛି ଆନ୍ଦୋଳନର କାମ ହେବ ନାହିଁ। ଯଦି କିଏ ଆଗକୁ ବାହାରେ, ତାହେଲେ ତାକୁ ସରକାର ଟାର୍ଗେଟ ନେବେ ଏବଂ ଟାର୍ଗେଟ ନେଇକି ତାକୁ ପୁରା ବର୍ବାଦ କରିଦେବେ। ତ ଯେ ସାଧାରଣତଃ ଜନତା ପରିବର୍ତ୍ତନ ହେବା ଦରକାର। ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ଏ ଯେଉଁ ନବନିର୍ମାଣ କୃଷକ ସଂଘ ଆଜି ଯେଉଁ ବନ୍ଦ ଡାକରା ଦେଇଥିଲେ, ମୁଁ ତାଙ୍କର ପୂର୍ବ କଥା ଦେଖିଛି। ସେମାନେ କହିଥିଲେ, ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ସରକାର ହଟେଇ ଦେବୁ। କିନ୍ତୁ ସିଏ ସେ ବିଜେଡ଼ି ସରକାରକୁ ଭୋଟ ଦେଇଥିଲେ ଏବଂ ତାଙ୍କର ବଡ଼ ବଡ଼ ନେତା, ମୁଁ ଆଜି କନଫର୍ମ କରୁଛି ଯେ ସେ ବିକ୍ରି ବି ହେଇଯାଇଥିଲେ। ଆଜି ସେ ସେଇପାଇଁ ହାୱା କରୁଛନ୍ତି ବିକ୍ରି ହେବା ପାଇଁ, ଆଉ ଥରେ ବିକ୍ରି ହେବା ପାଇଁ ଇଲେକ୍ସନ ସମୟ ପାଇଁ ବ୍ୟବସ୍ଥା ତାଙ୍କର ଚାଲିଛି।
ସାର୍, ଆପଣ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ଆପଣ ବ୍ୟକ୍ତିଗତ ଭାବରେ ସମର୍ଥନ କରନ୍ତି କି?
ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ କରିବି, କାରଣ ସେ କାହାର ଭଉଣୀ, କାହାର ଝିଅ। ତ ଯେହେତୁ ଗୋଟେ ଓଡ଼ିଶାର ନାରୀକୁ ଏମିତି ଭାବରେ ମାରିଦେଲେ ବା
ଆଗରୁ ଯେତେ ନାରୀ ନିର୍ଯାତନା କିମ୍ବା ନାରୀ ଆତ୍ମହତ୍ୟାକୁ ନେଇକି ଯେତେ ଆନ୍ଦୋଳନ କରାଯାଇଛି, ତାହା ଫସର ଏକ ପ୍ରକାର ଫାଟିଯାଇଛି କିମ୍ବା ସରକାରଙ୍କ ଉପରେ ପ୍ରଭାବ ପଡ଼ୁନି। ସାର୍, ଆପଣ ଭାବୁଛନ୍ତି କି ସେ ତରିକାକୁ ଟିକେ ବଦଳାଇବାର ଆବଶ୍ୟକତା ରହିଛି କିମ୍ବା ଆନ୍ଦୋଳନକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଆନ୍ଦୋଳନ, ଏ ଯେଉଁ ଓଡ଼ିଶା ବନ୍ଦ କିଛି ଡାକରା ଦେବା ଦରକାର ନାହିଁ। ଆଙ୍କର ମୁରବୀମାନଙ୍କୁ ଯଦି ଆମେ ଗାଁରେ ବାଡ଼େଇବା, ତାହେଲେ ପ୍ରକୃତରେ ନ୍ୟାୟ ମିଳିବ। ମୁରବୀମାନେ ଆଙ୍କର ଯେତେବେଳେ ବିଧାୟକ ଗାଁକୁ ଯାଉଛନ୍ତି, ଆଙ୍କୁ ଗାଁରେ ଯଦି ପବ୍ଲିକ ବାଡ଼େଇବେ, ତାହେଲେ ନିଶ୍ଚିନ୍ତ ଆଉ ଏ ଅସୁବିଧା ହେବ ନାହିଁ ଓଡ଼ିଶାରେ। ଏଇଟା ମୋର ବିଶ୍ୱାସ।
ସାର୍, ତେବେ ଗ୍ରାମ୍ୟ ସମାଜର ଯେଉଁ ଯୁବକମାନେ ଚଳୁଛନ୍ତି, ଯେଉଁମାନେ ଆନ୍ଦୋଳନ କରିବାକୁ ଆଗଭର ହେଉଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯୁବ ସମାଜସେବୀ ହିସାବରେ?
ଗ୍ରାମରେ ଯେଉଁ ଯୁବକମାନେ ଏବେ ଅଛନ୍ତି, ଭାରି ଦୁଃଖ ଲାଗୁଛି ଯେ ସେମାନେ ସରକାରଙ୍କ କତିରୁ ଟଙ୍କିକିଆ ଚାଉଳ ଏବଂ ମଦ ମାଗଣାରେ ମିଳୁଛି, ତାକୁ ଖାଇକି ସେମାନେ ଗୋଟିଏ ପ୍ରକାର ଖରାପ ଭାବିବେନି, କୁଷ୍ଠ ରୋଗୀ ଭଳିଆ ଯୁବକ ଏବେ ଓଡ଼ିଶାରେ ଅଛନ୍ତି। ଯେ ଯଦି ଯୁବକ କୁଷ୍ଠ ରୋଗୀ ଭଳିଆ ଶୋଇପଡ଼ିବେ, ତାହେଲେ ସମାଜର ବିକାଶ ହେବନି। ଯେଉଁ ଆମେ ଯେଉଁ ସ୍ୱପ୍ନ ଦେଖନ୍ତୁ ଯୁବକ ଆଗର ଦେଶର ଭବିଷ୍ୟତ, ସେଟା ଅନ୍ଧାର ହେଇକି, ଅନ୍ଧାର ତ ହେଇଯାଇଛି, ଆଉ ଅନ୍ଧାର ହେଇଯିବ ସେଟା ସାରା ଓଡ଼ିଶା।
ସାର୍, ଯୁବକମାନଙ୍କର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନର ସରକାର ପ୍ରାୟତଃ ସମସ୍ତଙ୍କର ଦାୟିତ୍ୱରେ ଥାଆନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ସରକାର ତ ସାର୍ କରୁନାହାନ୍ତି। ଆପଣ ବିରୋଧୀ ଦଳ ହିସାବରେ କିମ୍ବା ସମାଜସେବୀ ହିସାବରେ ଆଉ କ'ଣ କଲେ ଯୁବକମାନେ ଆଉ ଟିକେ ଭଲ ବାଟକୁ ଆସିପାରିବେ କିମ୍ବା ତ୍ୱରାନ୍ୱିତ କରିପାରିବେ, କ'ଣ ଆପଣ କହିବା ପାଇଁ ଚାହିଁବେ?
ଯୁବ ସମାଜକୁ ଆମର ଧୃତରାଷ୍ଟ୍ର ସରକାର ସମୟରେ ଚାଣକ୍ୟ କହିଥିଲେ, ଯେତେ ଦିନ ଗରିବ ରହିବ, ଯେତିକି ଦିନ ଯୁବକମାନେ ବେକାରୀ ରହିବେ, ସରକାର ଗଢ଼ିବା ପାଇଁ ସୁବିଧା ହେବ। ତ ସେଥିପାଇଁ ନବୀନ ବାବୁ ସରକାର ସେ ଚେଷ୍ଟା କରୁଛନ୍ତି ଯୁବକମାନଙ୍କୁ ବେକାରୀ ରଖିବେ, ମଦୁଆ କରିବେ ଏବଂ ଭିକାରୀ ଭଳିଆ ଖାଇଲେ ସେ ସରକାର ସବୁଦିନ ଗାଦିରେ ବସିପାରିବେ। ସେଇଭଳି ବ୍ୟବସ୍ଥା ଓଡ଼ିଶା ସାରା ହେଇଛି।
ଏଥିରେ ବିରୋଧୀ ଦଳମାନେ ଟିକେ ପଛରେ ପଡ଼ିଯାଉଛନ୍ତି କି? ଆପଣଙ୍କର ସାର୍ ମତ କ'ଣ?
ବିରୋଧୀ ଦଳ 22 ବର୍ଷ ଭିତରେ ଯେତେ ଆନ୍ଦୋଳନ କରିଛନ୍ତି, ବୋଧେ ତାଙ୍କୁ ଲାଗିଲାଣି ଯେ ଆନ୍ଦୋଳନ ଦ୍ୱାରା ଆଉ ଇଏ କାମ ନୁହେଁ।
ମଡ଼େ ମଡ଼େ।
ବଡ଼ ଲିଡର ମାନେ ମୁଣ୍ଡ ବିକ୍ରି କରିଥାଇପାରନ୍ତୁ କି ହାର ମାନି ଯାଇଥାନ୍ତୁ। ମୋତେ ଲାଗୁଛି ହାର ମାନିଗଲେଣି। ଆଉ ଯେହେତୁ ତାଙ୍କର ଟାଇପ୍ ରହୁଛି, କେନ୍ଦ୍ରର ଟାଇପ୍ ରହୁଛି, ତ ସେଥିପାଇଁ ଇଏ ମାନେ ଆଉ ଆନ୍ଦୋଳନ କରିକି କିଛି ଫାଇଦା ପାଇବେନି ବୋଲି ଧୀରେ ଧୀରେ ଶୋଇପଡ଼ିଲେଣି ସମସ୍ତେ।